ଗାଁ ଭିତରେ ଗୋଟିଏ ପାଗଳ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ି ଦେଇଛି। ପାଗଳ ଜଣକ ଗାଁ ଭିତରେ ପଶିଯାଇଛି ଆଉ ଯାହାକୁ ପାରୁଛି ତାକୁ ଦାନ୍ତରେ ଧରି କାମୁଡ଼ି ଦେଉଛି, ଯାହାକୁ ନେଇ ଜୀବନ ବିକଳରେ ପାଗଳକୁ ଡରିମରି ଅଛନ୍ତି ଗାଁ ଲୋକେ। ଆଉ ହାତରେ ଠେଙ୍ଗାବାଡ଼ି ଧରି ପାଗଳକୁ ଧରିବାକୁ ଜଗିଛନ୍ତି।
ମୋ ସ୍ତ୍ରୀ କି କାମୁଡ଼ୁଛି, ମୋ ନାତିଟାକୁ କାମୁଡ଼ୁଛି।
ମୋତେ କାମୁଡ଼ିଲା, ନାତି କାମୁଡ଼ିଲା।
ଦର୍ଶକ ବନ୍ଧୁ, ହାତରେ ମୂଳିଆ ମୂଳିଆ ଠେଙ୍ଗାବାଡ଼ି ଧରି ଜଗିଛନ୍ତି ଗାଁ ଲୋକେ, କାରଣ ଗାଁ ଭିତରେ ଗୋଟିଏ ପାଗଳ ପଶିଯାଇଛି ଆଉ ଯାହାକୁ ପାରୁଛି ତାକୁ କାମୁଡ଼ି ଦେଉଛି। ଆଉ ଦାନ୍ତରେ କାମୁଡ଼ି କାମୁଡ଼ି ଏ ମହିଳାଙ୍କ ଆଉ ଏଇ ପୁଅର ଅବସ୍ଥା କ'ଣ କରିଛି ଆପଣ ନିଜେ ଦେଖି ଜାଣିପାରୁଥିବେ। ତେବେ କେଉଁଠି ଥିଲା କେଜାଣି ସେଇ ପାଗଳ ଗାଁରେ ହଠାତ୍ ପଶି ଯାଇଥିଲା ଆଉ ସିଧା ଏ ମହିଳାଙ୍କ ଉପରକୁ ଡେଇଁ ପଡ଼ିଥିଲା। ମହିଳା ଜଣକ ସେଇ ପାଗଳଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଇ ପାଗଳ କିନ୍ତୁ ମହିଳାଙ୍କୁ ଛାଡ଼ି ନଥିଲା। ଶେଷରେ ମହିଳାକୁ ଧରିଲା ଆଉ ମହିଳାଙ୍କ ଗୋଡ଼କୁ ଧରି ପାଗଳଟି କାମୁଡ଼ି ପକାଇଲା। ଆଉ ଯାହାକୁ ନେଇ ଏବେ ଗାଁରେ ହାତରେ ଠେଙ୍ଗାବାଡ଼ି ଧରି ସେ ପାଗଳକୁ ଖୋଜିବାରେ ଲାଗିଛନ୍ତି ଗାଁ ଲୋକେ। ଆଉ ସେଇ ପାଗଳକୁ ଧରିବା ପାଇଁ ଗାଁରେ ଜନ୍ତା ମଧ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ପାଗଳଟି ହଠାତ୍ ଗାଁରେ ପଶି ଏମିତି ଆତଙ୍କ ଖେଳାଇଦେବ ତାହା କେହି ମଧ୍ୟ ଜାଣିନଥିଲେ। ସାଧା ସିଧା ଭଳି ଦେଖାଯାଉଥିଲା ଆଉ ଦେଖିଲା ବେଳକୁ ତାହା ଜଣେ ପାଗଳ ବାହାରିଥିଲା। ଆଉ ସେଇ ପାଗଳକୁ ନେଇ ଲୋକେ କିଛି ଭାବୁ ଭାବୁ ଲୋକଙ୍କୁ ସେଇ ପାଗଳଟି ଗୋଡ଼େଇ ଗୋଡ଼େଇ କାମୁଡ଼ି ଦେଇଥିଲା। ଆଉ ଶେଷରେ ସେଇ ପାଗଳ ହାବୁଡ଼ରେ ଏ ମହିଳା ଏବଂ ତାଙ୍କର 12 ବର୍ଷର ନାତି ମଧ୍ୟ ପଡ଼ିଯାଇଥିଲେ, ଯାହାଫଳରେ ସେ ପାଗଳଟି ସେ ଦୁଇ ଜଣଙ୍କୁ କାମୁଡ଼ି କାମୁଡ଼ି କେମିତି ଲହୁଲୁହାଣ କରିଦେଇଛି ଆପଣ ଏଇ ଦୃଶ୍ୟ ଟିକେ ଦେଖିନିଅନ୍ତୁ। ଆଉ ଯାହାକୁ ନେଇ ଦର୍ଶକ ବନ୍ଧୁ ଗାଁରେ ଲୋକେ ଡକାଡକି ହେଇଥିଲେ ଆଉ ହାତରେ ଠେଙ୍ଗାବାଡ଼ି ଧରି ସେ ପାଗଳକୁ ଧରିବାକୁ ଚେଷ୍ଟା କରିଥିଲେ।
ମାଙ୍କଡ଼ ଯେଉଁ ପରିସ୍ଥିତି, ଯେଉଁ ପ୍ରକାର ଯେଉଁ ଇଏ କରିକି ସୃଷ୍ଟି କରିଛି, ଏଠି ଆମ ତାଟି କବାଟ ଘର ଦ୍ୱାର ସବୁ ବନ୍ଦ ବାନ୍ଦ ହେଇଯାଇଛି। ତା ବାଦେ ଆମ ସ୍ତ୍ରୀ କି କାମୁଡ଼ୁଛି ଆଉ ମୋ ନାତିଟାକୁ କାମୁଡ଼ୁଛି। ନାତି ନାଁ ହେଉଛି ହିମାଂଶୁ ଆଉ ସ୍ତ୍ରୀ ନାଁ ହେଉଛି ଭାରତୀ ଦାସ। ଯଦି ଏମିତି ଏତେ ମାଙ୍କଡ଼ ଏତେ ଗାଁରେ ଏତେ ଉତ୍ପାତ କରିକି ଏତେ ଇଏ କରିବ, ତାହେଲେ ଇଏ ରହିବନି ଆଉ। ଗାଁ ତାଟି କବାଟ ସବୁ ପଡ଼ିଯାଉଛି। ବର୍ତ୍ତମାନ ଆଉ ଜଣକୁ ବି କାମୁଡ଼ୁଛି, ସେ ଦୋଳ ଗୋବିନ୍ଦ ବେହେରା। ସେଇଟା ମୁଁ ପୂର୍ବରୁ ଯେଉଁ କହିବା କଥା କହିନଥିଲି, ତାଇ ବି ଏବେ ଆଉ ଦ୍ୱିତୀୟ ଥର ଯେଉଁ ରିପ୍ଲେ କଲେ ମୁଁ ତାକୁ କହୁଛି, ଦୋଳ ଗୋବିନ୍ଦ ବେହେରାକୁ ବି କାମୁଡ଼ୁଛି। ଆଜ୍ଞା, ନିବେଦନ ଆମେ କରୁଛୁ ଯେ ତାକୁ ତୁରନ୍ତ ଏ ମାଙ୍କଡ଼କୁ କେମିତି ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ନେଇଯାଆନ୍ତୁ। ତାପରେ ଆମେ ନିବେଦନ ସରକାରଙ୍କୁ କରୁଛୁ ଯେ ଆମକୁ ସହାୟତା ରାଶି କିଛି, ଆମେ ତ ଗରିବ ଲୋକ, ସହାୟତା ରାଶି କିଛି ମିଳୁ।
ଭାରତୀ ଦାସ, ଘର ମାତନା। ମାଙ୍କଡ଼ ବା ବସିଥିଲୁ ପିଣ୍ଡାରେ, ପଛପଟୁ ଆଇଲା ତ ଧଇଲା ଗୋଡ଼କୁ, ଆଉ ସମସ୍ତେ ପାଟି ତୁଣ୍ଡ କଲା ଠାରୁ ହାଲା ହେଲା ଠାରୁ ପଳେଇଲା ଛାଡ଼ିକି। ଆଉ ମୋତେ କାମୁଡ଼ିଲା, ନାତି କାମୁଡ଼ିଲା, କାମୁଡ଼ିକି ସବୁ ଲୋକଙ୍କୁ ଏଇଠି ଇଏ କରିଛି। ଘରୁ ଲୋକ ବାହାରି ପାରୁନାହାନ୍ତି ପଦାକୁ। ଆମେ ଏଠୁ କବାଟ ଦେଇକି ପଇଛୁ ସଦାବେଳେ ଘରେ। ସରକାର ଏମିତି ଟିକେ ସାହାଯ୍ୟ କରିବା ଦରକାର, ଧରିକି ନେବା କଥା କି ସାହାଯ୍ୟ କରିବା କଥା କ'ଣ।
ଗାଁରେ ପଶି ଗୋଟିଏ ପାଗଳ ମାଙ୍କଡ଼ର କାମୁଡ଼ାରେ 5ରୁ ଅଧିକ ଲୋକ ଲହୁଲୁହାଣ ହୋଇଯାଇଛନ୍ତି। ବନ ବିଭାଗକୁ ଡାକିବାରୁ ବନ ବିଭାଗ କେବଳ ମାଙ୍କଡ଼ ଧରିବା ପାଇଁ ଖାଲି ଜନ୍ତା ଥୋଇଦେଇ ନିଜର ଦାୟିତ୍ୱ ସାରିଦେଇଛି। ତେବେ କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ମାତନଗର ଗାଁରେ ଏମିତି ଏକ ଭୟାବହ ପରିବେଶ ସୃଷ୍ଟି ହୋଇଥିବା ବେଳେ ଗତ 2-3 ଦିନ ହେବ ଏକ ପାଗଳ ମାଙ୍କଡ଼ ଗାଁର ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ି ଏମିତି ଉପଦ୍ରବ ସୃଷ୍ଟି କରିଛି। 3 ଦିନ ତଳେ ଘରେ ବସିଥିବା ବେଳେ ଭାରତୀ ଦାସ ନାମକ ଏହି ମହିଳାକୁ ଏବଂ ତାଙ୍କ ନାତି ହିମାଂଶୁ ଦାସକୁ ପାଗଳ ମାଙ୍କଡ଼ଟି କାମୁଡ଼ି ଦେଇଥିଲା। ପରେ ସେମାନେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଫେରିଥିବା ବେଳେ ପୁଣି ଥରେ ସେହି ଗ୍ରାମର ଦୋଳଗୋବିନ୍ଦ ନାମକ ଏହି ଲୋକଙ୍କୁ ପଛପଟୁ ଆକ୍ରମଣ କରିଦେଇ ଗୁରୁତର କରିଦେଇଛି ପାଗଳ ମାଙ୍କଡ଼ଟି, ଯାହାକୁ ନେଇ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପାଟି କରିବାରୁ ମାଙ୍କଡ଼ଟି ଛାଡ଼ି ପଳାଇଥିଲା। ପରେ ଦୋଳ ଗୋବିନ୍ଦକୁ ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର ଆଉ ପରେ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଥିଲା। ମାଙ୍କଡ଼ଟିର ପ୍ରାଦୁର୍ଭାବ ଫଳରେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାଫଳରେ ଗାଁରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଯାହାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଗ୍ରାମବାସୀ ନିବେଦନ କରିଛନ୍ତି ଯଥାଶୀଘ୍ର ସେହି ପାଗଳ ମାଙ୍କଡ଼କୁ ଧରି ସେମାନଙ୍କୁ ଭୟମୁକ୍ତ କରିବା ପାଇଁ। ସାଲେପୁର ଜଗେଶ୍ୱର ବିଶାଳଙ୍କ ରିପୋର୍ଟ, ଏବର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।